ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବନେଇବା ଅଟା ହାଲୁଆ। ପ୍ରଥମେ ଗୋଟେ ବାଉଲ ଅଟା ନେଇଯିବା। ଗୋଟେ ବାଉଲ ଚିନି, ଥାର୍ଡ଼ ଫୋର୍ଥ ବାଉଲ ଘିଅ। କିଛି ଡ୍ରାଏ ଫ୍ରୁଟ୍ସ ନେଇଯିବା, କାଜୁ, ଆଲମଣ୍ଡ, କିସମିସ୍। ଏଇଟା ବି ପୁରା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ବି ନେଇପାରିବେ। କଡ଼େଇରେ 2 ଚାମଚ ଘିଅ ନେଇକି ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲସେ ଭାଜି ନେବା। ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ୟାକୁ କାଢ଼ି ଆଣିବା। ଏବେ ଆମେ କଡ଼େଇରେ ଘିଅ ଢାଳିକି ଅଟା ଦେବା। ଲୋ ଫ୍ଲେମ୍ରେ ଆମେ ଅଟାକୁ ଭାଜିବା। ଫ୍ଲେମ୍ ସବୁବେଳେ ଲୋ ରଖିବେ, ହାଇ କରିଲେ ଅଟା ପୋଡ଼ିଯିବ। ଅଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଯେତିକି ଅଟା ନେଇଥିବା ତା'ର ଅଢ଼େଇ ଗୁଣା ପାଣି ନେବା। ପାଣି ଆଉ ଚିନିକୁ ଭଲ ଭାବରେ ମିଶାଇ ଦେବା। ଶିରା କରିବାନି, କେବଳ ପାଣି ଆଉ ଚିନିକୁ ମିଶାଇ ଦେବା। ଏବେ ଆମର ଅଟା ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ସେଇଥିରେ ବନେଇକି ରଖିଥିବା ଚିନି ପାଣି ଦେଇଦେବା। କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଗେଟାଳିଆ ହେଇଯିବ। ଭଲସେ ଗୋଳେଇ ଦେବା। ଏବେ ଆମେ ସେଇଥିରେ ଆଉ 2 ଚାମଚ ଘିଅ ପକାଇଦେବା। ଏବେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସେଇଥିରେ ପକାଇଦେବା। ଏବେ ଦେଖିପାରୁଥିବେ, ଏ ଯେଉଁ ଘିଅ ଛାଡ଼ି ଆସିଲାଣି। ଏବେ ଆମର ଅଟା ହାଲୁଆ ପ୍ରସ୍ତୁତ ହେଇଯାଇଛି। ବିଲକୁଲ ଏମିତି ସିଲ୍କି, ସ୍ମୁଦି, କ୍ରିମି ଟେକ୍ସଚରରେ ହେବା ଦରକାର। ଆଉ ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି।